ଯଦି ଆପଣମାନଙ୍କର କୌଣସି ବି ପ୍ରେମ ସମସ୍ୟା ଅଛି, ଆପଣମାନେ ଯେତେ ଯାହା କରୁଛନ୍ତି କିନ୍ତୁ ଆପଣଙ୍କଠାରେ କୌଣସି ଝିଅ ବଶୀକରଣ ହେଉନାହିଁ କିମ୍ବା ପୁଅ ବଶୀକରଣ ହେଉନାହିଁ, ଆପଣମାନେ ସମସ୍ତଙ୍କୁ କହିକି ମଧ୍ୟ ଦେଖୁଛନ୍ତି, କରିକି ମଧ୍ୟ ଦେଖୁଛନ୍ତି, କିନ୍ତୁ କିଛି ଫାଇଦା ମିଳୁନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଚମତ୍କାରୀ ଉପାୟ କହିବି, ଯଦି ଆପଣମାନେ ସେହି ଜିନିଷଟି ପାଇଯିବେ, ତାପରେ ଆପଣମାନେ ଯେକୌଣସି ଝିଅ ପାଇଁ, ଯେକୌଣସି ପୁଅ ପାଇଁ ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ। ଆଉ ଆପଣମାନେ ଅଧାରୁ ଦେଖିବେ, ତାହେଲେ ଆପଣମାନଙ୍କର କାମ ହେବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ହିଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କୌଣସି ବି ବ୍ୟକ୍ତି ସେ ତନ୍ତ୍ର ମନ୍ତ୍ର ଏସବୁ ପ୍ରୟୋଗ କରିପାରୁନାହାନ୍ତି, ତାଙ୍କ ପାଖରେ ସମୟ ନାହିଁ କିମ୍ବା ସାଧନ ନାହିଁ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନଙ୍କର ଏହିପରି କୌଣସି ବି ସମସ୍ୟା ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଦେଖନ୍ତୁ, ଯଦି ଆପଣମାନଙ୍କର ଏହିପରି ସମସ୍ୟା ଥିଲେ ହିଁ ଆପଣମାନେ କଲ୍ କରିବେ, ନଚେତ୍ ହ୍ୱାଟ୍ସଆପ୍ କରିବେ। ପ୍ରଥମେ ଦେଖନ୍ତୁ ଆପଣମାନଙ୍କ ସମସ୍ୟା କ'ଣ ଜାଣି ନିଅନ୍ତୁ, ତାପରେ ମୋତେ କଲ୍ କରିବେ। ଆଉ ଆପଣମାନେ ଏହି ପ୍ରୟୋଗ କେମିତି କରିବେ ସେଇଟା ମଧ୍ୟ କହିଦେଉଛି।
ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସେ ପ୍ରେମ କରୁଥିଲା, ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ସେ ଅନ୍ୟ କେଉଁ ପୁଅ ସହିତ କିମ୍ବା ଝିଅ ସହିତ ସମ୍ପର୍କ ରଖୁଛି, କିମ୍ବା ଆପଣଙ୍କ ପ୍ରେମ ୱାନ୍ ସାଇଡ୍, ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି, କେତେବେଳେ ସ୍ୱାମୀ ଛାଡ଼ିକି ଚାଲିଯାଉଛି, କେତେବେଳେ ସ୍ତ୍ରୀ ଛାଡ଼ିକି ଚାଲିଯାଉଛି, କୌଣସି ଶତ୍ରୁ ଆପଣଙ୍କ ପରିବାର ଉପରେ ସବୁବେଳେ ଯାଦୁ ଟୋନା ଟୋଟକା ମନ୍ତ୍ରତନ୍ତ୍ର ପ୍ରୟୋଗ କରୁଛି, ପାଙ୍ଗଣ ନାଶନ ପ୍ରୟୋଗ କରୁଛି, ନିଜ ଲୋକମାନେ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଆପଣଙ୍କର ବୟସ ବଢ଼ିଯାଉଛି କିନ୍ତୁ ବିବାହ ହେଇପାରୁନାହିଁ, ଯେକୌଣସି ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, ପାଠ ସାଠ ପଢ଼ିଛନ୍ତି କିନ୍ତୁ ଇଣ୍ଟରଭ୍ୟୁରେ ଆପଣମାନେ ରିଜେକ୍ଟ ହେଉଛନ୍ତି, କୌଣସି ଚାକିରି ମିଳିପାରୁନାହିଁ, ଆପଣଙ୍କର ବେପାର ବାଣିଜ୍ୟ ଏହିସବୁ ବିଲକୁଲ ଚାଲୁନାହିଁ, ଆପଣମାନଙ୍କର ଦୋକାନ ବଜାର ଏହିସବୁ ପୁରା ବନ୍ଦ ହେଇଯାଉଛି ଧୀରେ ଧୀରେ, କୌଣସି ଗ୍ରାହକ ମଧ୍ୟ ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି ସେସବୁ ବିପରୀତ ହିଁ ହେଉଛି, ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ସେହି କାର୍ଯ୍ୟଟି ବିଫଳ ହେଉଛି। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ପାଖରେ ଅଛି। ହେଳା ହୁଅନ୍ତୁ ନାହିଁ, ଅତି ଶୀଘ୍ର ଯୋଗାଯୋଗ କରନ୍ତୁ। ହେଳା କଲେ ଭେଳା ବୁଡ଼ିଯାଏ। ଦେଖନ୍ତୁ, ଏହି ପ୍ରୟୋଗ ନିମନ୍ତେ ଆପଣମାନଙ୍କୁ ତିନୋଟି ଜିନିଷ ଦରକାର ପଡ଼ିବ। ଗୋଟିଏ ହେଲା ବରାହକର୍ଣ୍ଣୀ-ତାଳମଖନା, ଆଉ ଆପଣମାନଙ୍କୁ ଦରକାର ପଡ଼ିବ ଗୋରଚନା। ଏହି ତିନୋଟି ଜିନିଷକୁ ଆପଣମାନେ ଯେକୌଣସି ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଦିନ ଆଣିକି କେବଳ ମାତ୍ର ମିଶାଇବେ, ସବୁକିଛି ସମାନ ଭାବରେ ମିଶାଇବେ। ତାପରେ ଆପଣମାନେ କ'ଣ କରିବେ? ଚୁପଚାପ ଧରିକି ରଖିଥିବେ। ଯେତେବେଳେ ଆପଣମାନେ କୌଣସି ଝିଅକୁ ବି ପସନ୍ଦ କରନ୍ତି, ପୁଅକୁ ବି ପସନ୍ଦ କରନ୍ତି, ତା ଉପରେ ଯାଇକି ପକାଇଦେବେ। ବାସ୍ ସେତିକି ହିଁ। ଆପଣମାନଙ୍କୁ ଆଉ କୌଣସି ମନ୍ତ୍ରତନ୍ତ୍ରର କିଛି ଆବଶ୍ୟକ ନାହିଁ। ଏତିକି କଲା ମାତ୍ରକେ ଆପଣମାନଙ୍କର ବଶୀକରଣ ହେଇଯିବ। କିନ୍ତୁ ଯାହା ବି କରିବେ, ଦେଖନ୍ତୁ, ଶ୍ରଦ୍ଧା ବିଶ୍ୱାସର ସହିତ କରିବେ। ଏମିତି ନାହିଁ ଯେ ଆପଣମାନେ ସିଧା ଉପାଡ଼ି ଆଣିବେ ଆଉ ପ୍ରୟୋଗ କରିବେ, ସେମିତି ହେଲେ ହେବ ନାହିଁ। ଆପଣମାନେ ସେଇ ଗଛ ଲତା ଯାହା ବି ଥିବ, ସେସବୁକୁ ନିମନ୍ତ୍ରଣ ବିଧି ସହିତ, ନିୟମ ନୀତି ସହିତ ହିଁ ଆଣିବାକୁ ପଡ଼ିବ। ଆଉ ଯଦି ଆପଣମାନେ ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ ନାହିଁ, ତାହେଲେ କିଛି ଲାଭ ଦେବ ନାହିଁ।